କୋଟିଏ ଟଙ୍କାରୁ ଆମେ କମ୍ ରଖିବୁନୁ। କୋଟିଏ ଟଙ୍କା, ତା ବାଦ ତା ସ୍ତ୍ରୀ ଗୋଟେ ଚାକିରି। ଆମ ଦାବି ଏତିକି ରହିବ।
ତା ବାଦ ପିଲାକୁ ପଢ଼େଇଲା ପର୍ଯ୍ୟନ୍ତ,
ପିଲାକୁ ପଢ଼ିଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ବୁଝିବ, ଯେହେତୁ ଗଭର୍ଣ୍ଣମେଣ୍ଟର ବି ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି।
ବସ୍ର ମାଲିକ ଏବଂ ଡ୍ରାଇଭର ଯେପର୍ଯ୍ୟନ୍ତ ଏଇ ଜାଗାକୁ ନ ଆଇଛନ୍ତି, ସେ ଜାଗାରେ ସେ ପର୍ଯ୍ୟନ୍ତ ଏଇ ଜାଗାରେ ଲାଶ ଯିବନି। ହଁ, ସେଇଟା ସ୍କୁଲ ବସ୍ ହିଁ ବାଡ଼େଇକି ଯାଇଛି। ମୋ ବସ୍ ବି ଯାଉଛି। ମୋ ବସ୍ ବାଲା ଯେଉଁ ଏଇପଟେ ଯେଉଁ ଯାଉଛନ୍ତି, ତାଙ୍କର ବି ଖାମଖିଆଲି ସବୁ। କେହି ନିଜ ଆୟତରେ କିଏ ଯାଉନାହାନ୍ତି। ଏପର୍ଯ୍ୟନ୍ତ ନା ମାଲିକ ଦେଖା ନାହିଁ କି ଡ୍ରାଇଭର ଦେଖା ନାହିଁ। ପୋଲିସ ବାଲା କହୁଛନ୍ତି ଆମେ ଆରେଷ୍ଟ କରି ଭିତରେ ପୁରେଇଛୁ। କାହିଁ ସିଏ ଲୋକ? ସେ ଲୋକ କାହିଁ?
ଅଟୋ ରଖିଲେ କ'ଣ ହେବ ଆଜ୍ଞା? ଏଠି ତ ଆମେ ଡାକୁଛୁ ଡ୍ରାଇଭର ଆଉ ମାଲିକ ଆମର ଏଠି ହ୍ୟାଣ୍ଡ ଓଭର ହେଲେ ଆମେ ଏଠୁ ଲାଶ ଉଠେଇବୁ। ତେଣୁ ଆମେ ଲାଶ ଏଠୁ ଉଠେଇ ପାରିବୁନି।
ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଅଭାବନୀୟ ଘଟଣା। ସ୍କୁଲ ବସ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଘାଟିକିଆରୁ ଘଟଗାଁ ଯାଉଥିବା ରାସ୍ତାରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଯୁବକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଦେଖନ୍ତୁ, କେତେବେଳେ ମୋ ବସ୍ ତ କେତେବେଳେ ସ୍କୁଲ ବସ୍, ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି, କିନ୍ତୁ ପ୍ରଶାସନ ସବୁ ଜାଣିଶୁଣା ଚୁପ୍ ରହୁଛି। ଏଭଳି କାହିଁକି ଘଟୁଛି? ବାରମ୍ବାର ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି, କିନ୍ତୁ ପାରିବା ପଣିଆ ଉପରେ ଏବେ ମଧ୍ୟ ଆମର ମଧ୍ୟ ଆସ୍ଥା ଉଠିଗଲାଣି। ସାଧାରଣ ଲୋକ ମଧ୍ୟ ଆସ୍ଥା ହରାଇ ସାରିଲେଣି। ବାରମ୍ବାର ଦୁର୍ଘଟଣା ଘଟୁଛି ରାଜଧାନୀ ଭୁବନେଶ୍ୱର ତମାମ ଅଞ୍ଚଳରେ। ଏଭଳି ଘଟଣା ଘଟିବା ପରେ ସାଧାରଣ ଲୋକ ଆଜି ବେଶ ଚିନ୍ତାରେ। ଏ ଯେଉଁ ଦୃଶ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସାଧାରଣ ଲୋକମାନେ ଯାତାୟାତକୁ ବାଧାପ୍ରାପ୍ତ କରିଛନ୍ତି। ରାସ୍ତାରେ ଗାଡ଼ି ମଟର ଅଟକି ଯାଇଛି ଏବଂ ସେଠାରେ ମଧ୍ୟ ଯୁବକଙ୍କର ମୃତ ଶରୀର ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି।
ନା, ଡ୍ରାଇଭରକୁ ଅଟକ ରଖାହେଇଛି, ବସ୍କୁ ବି ଅଟକ ରଖାହେଇଛି, ଆଉ ଅନୁସନ୍ଧାନ ଚାଲିଛି।
ଘଟଣାଟି କେମିତି କ'ଣ ଘଟିଥିଲା, କିଛି ସୂଚନା ମିଳୁଛି?
ନା, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସବୁ ଭେରିଫାଏ କରୁଛୁ, ସବୁ CCTV footage ଦେଖିବୁ। କିନ୍ତୁ ଯାହା ହେଉଛି ଯେ ହିଟ୍ ଆଣ୍ଡ ରନ୍ ହେଇଛି ଆଉ ବସ୍ଟା ଧକ୍କା ଦେଇଛି। ସେଇଟା ଜଣାପଡ଼ିବ, ଆମେ ବର୍ତ୍ତମାନ ଜାଣିପାରୁନୁ, କହିବୁ ଆପଣ। ଲୋକ ଏ ପାଖ ଗାଁ ଲୋକ, ପରିଚୟ ମିଳିଛି।
ଏବଂ ବର୍ତ୍ତମାନ ସମୟରେ ଆମେ ଯାହା ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ଡ୍ରାଇଭରକୁ ଅଟକ ରଖିଛନ୍ତି, ଡ୍ରାଇଭରଙ୍କ ପରିଚୟ ମଧ୍ୟ ମିଳିଛି। ସେଠି ସ୍କୁଲ ବସ୍ର ଡ୍ରାଇଭର ଏବଂ ଦିନ ସକାଳ 9ଟା 30 ମିନିଟ୍ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଘଟଣା ପରେ ରାସ୍ତାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଘଟଣାର ଛାନଭିନ କରିବା ସହିତ ସାଧାରଣ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି।
ବସ୍ର ମାଲିକ ଏବଂ ଡ୍ରାଇଭର ଯେପର୍ଯ୍ୟନ୍ତ ଏଇ ଜାଗାକୁ ନ ଆଇଛନ୍ତି, ସେ ଜାଗାରେ ସେ ପର୍ଯ୍ୟନ୍ତ ଏଇ ଜାଗାରେ ଲାଶ ଯିବନି। ହଁ, ସେଇଟା ସ୍କୁଲ ବସ୍ ହିଁ ବାଡ଼େଇକି ଯାଇଛି ଏଇ ଜାଗାରେ। ହଁ, ମୋ ବସ୍ ବି ଯାଉଛି। ମୋ ବସ୍ ବାଲା ଯେଉଁ ଏଇପଟେ ଯେଉଁ ଯାଉଛନ୍ତି, ତାଙ୍କର ବି ଖାମଖିଆଲି ସବୁ। କେହି ନିଜ ଆୟତରେ କିଏ ଯାଉନାହାନ୍ତି। ଏପର୍ଯ୍ୟନ୍ତ ନା ମାଲିକ ଦେଖା ନାହିଁ କି ଡ୍ରାଇଭର ଦେଖା ନାହିଁ। ପୋଲିସ ବାଲା କହୁଛନ୍ତି ଆମେ ଆରେଷ୍ଟ କରି ଭିତରେ ପୁରେଇଛୁ। କାହିଁ ସିଏ ଲୋକ? ସେ ଲୋକ କାହିଁ? ସେ ଲୋକ ଡାକ, ଡାକିଲା ପରେ ତମେ ଏଠୁ ଲାଶ ନେବ। ଗାଡ଼ି ଏଠି ଚଲାଉଛନ୍ତି, ଏଠି ମନ ଇଚ୍ଛା ଖାମଖିଆଲି, ଏନି ଟାଇମ୍ ଆକ୍ସିଡେଣ୍ଟ ହେଉଛି ଏଇ ରୋଡ଼ରେ। ସବୁଦିନେ ସବୁଦିନେ ଯେମିତି ହେଲେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି। ସମ୍ ହସ୍ପିଟାଲ ଆଜି କିଛି ପର୍ଯ୍ୟନ୍ତ କେତେଟା ହମ୍ପସ ବାଟେ କାହିଁ ହମ୍ପସ ନାହିଁ। ଏଇ ଗଛ ଯେଉଁ ବିଏମସି ଯେଉଁ ଲଗେଇছে, ଗଛ ବଢ଼ିଲା ମାନେ ଗଛ କାହିଁ ସଫା କରୁନି? ରୋଡ଼ ପାରି ହେଲା ତ ଲୋକ ଦେଖିପାରୁନାହାନ୍ତି।
ସ୍ପିଡ୍ ଲିମିଟ୍ରେ କାହିଁକି କଣ୍ଟ୍ରୋଲ ଆସିପାରୁନି ଭାଇ? ସ୍ପିଡ୍ ଲିମିଟ୍ରେ କାହିଁକି କଣ୍ଟ୍ରୋଲ?
ସ୍ପିଡ୍ ଲିମିଟ୍ ଆପଣ ଜାଣିଥିବେ, ଏଇଠି ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚଲାଣ ଯୋଗୁଁ ଏମିତି ସ୍ପିଡ଼। ନହେଲେ ସେ ନିଜ ଲୋକ କେଉଁଠି ଥିଲା, ତାକୁ କେଉଁଠୁ ଘୋଷାଡ଼ି ଆଣିକି କେଉଁଠି ଫୋପାଡ଼ିছে ଦେଖିଲେ। ଫୁଲଟା ତୋଳୁଛି ସେ ଲୋକ, ଫୁଲଟା ତୋଳିକି ହାଣ୍ଡେଲରେ ଟଙ୍ଗିବାକୁ ବାହାରୁଛି, ତାକୁ ଫୋପାଡ଼ୁଛି।
ବର୍ତ୍ତମାନ ଆମେ କମ୍ପେନସେସନ୍ ନ ପାଇଲା ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ଯେକୌଣସି ମତରେ ଆମକୁ କମ୍ପେନସେସନ୍ ମିଳିବା ଦରକାର। ଯଦି କମ୍ପେନସେସନ୍ ମିଳିବନି, ତାହେଲେ ଆମେ ଏଠୁ ଜମାରୁ ଉଠିପାରିବୁ ନାହିଁ।
ସିଏ ଯୋଉ ଯିଏ ମରିଛି।
ଏଠି ପ୍ରଶାସନ ପହଞ୍ଚିଛି କି?
ପ୍ରଶାସନ ଟୋଟାଲି ଦେଖା ହେବାର ନାହିଁ। 8:30ରୁ ଆସିକି କେତେଟା ଟାଇମ୍ ହେଲାଣି? 11ଟା ହେଲାଣି। ପ୍ରଶାସନର ଗୋଟେ ଦେଖିବାକୁ ନାହାନ୍ତି।
ପାଖାପାଖି ଅଢ଼େଇ ଘଣ୍ଟା ବିଳମ୍ବ ହୋଇସାରିଲାଣି, ପ୍ରଶାସନ ପହଞ୍ଚିନି, ପୋଲିସ ଆସିଗଲି।
ପୋଲିସ ଆସିକି ପହଞ୍ଚିଛି। ପୋଲିସ କିନ୍ତୁ ଯାହାକୁ ସିକ୍ୟୁରିଟି ଦେବା କଥା ତାକୁ ଦେଉଛି। ପୋଲିସ କାହା ପାଇଁ? ପୋଲିସ ହେଉଛି ସାଧାରଣ ଜନତାଙ୍କ ପାଇଁ, କିନ୍ତୁ ସେ ସିକ୍ୟୁରିଟି ଦେଉଛି କାହାକୁ?
ଯିଏ ମାରୁଛି ତାକୁ ସିକ୍ୟୁରିଟି ଦିଆଯାଉଛି, ଯିଏ ମରୁଛି ତାକୁ ନାହିଁ।
ନାଇଁ, ପୋଲିସ ତ କହୁଛି ଡ୍ରାଇଭରକୁ ଅଟକ ରଖିଛି ନା ମିଳି
ରଖିଲେ କ'ଣ ହବ?
ରଖିଛି ଅଟକ। ଆମ ପାଖରେ କାହିଁ ପ୍ରୁଫ୍ କାହିଁ? କୋଉଠି ରଖିଛି ଅଟକ?
ଆମେ କେମିତି ଦେଖିପାରୁନୁ କୋଉଠି ସେ ଆରେଷ୍ଟ କରୁଛି କାହାକୁ? ଆମର ଦାବି ରହୁଛି ଯେ ଯିଏ ମରିଛି ତା ସ୍ତ୍ରୀ କି ଗୋଟେ ଚାକିରି, ତାର ଛୋଟିଆ କଣା ଛୁଆ, 10 ମାସର ଛୁଆ, ଏପ୍ରିଲ 5ରେ ତାର ଶୂନ୍ୟକ୍ଷେତ୍ର ହେଇଥାନ୍ତା। ଏପ୍ରିଲ 5ରେ ତାର ଶୂନ୍ୟକ୍ଷେତ୍ର ତା ପୁଅର ହେଇଥାନ୍ତା। ଆକୁ କୋଟିଏ ଟଙ୍କାରୁ ଆମେ କମ୍ ରଖିବୁନୁ। କୋଟିଏ ଟଙ୍କା, ତା ବାଦ ତା ସ୍ତ୍ରୀ ଗୋଟେ ଚାକିରି। ଆମ ଦାବି ଏତିକି ରହିବ।
ତା ବାଦ ପିଲାକୁ ପଢ଼େଇଲା ପର୍ଯ୍ୟନ୍ତ,
ପିଲାକୁ ପଢ଼ିଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ବୁଝିବ, ଯେହେତୁ ଗଭର୍ଣ୍ଣମେଣ୍ଟର ବି ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହା ସେଠିକି ଯାହା ଦେଖିବେ, ଭିଡ଼ିଓ ଦେଖିବେ, ତାର ଜାଲି ପୁରା ବାହାରେ ପଡ଼ିଛି। ଦେଖନ୍ତୁ, ରୋଡ଼ରେ ତା ବିଏମ୍ସି କ'ଣ କରୁଛି? ଖାଲି ଓଳେଇ ଦେଇଗଲେ କ'ଣ ହେବ? ଧୂଳି ମୂଳି ଉଡ଼ି ଯାଉଛି ଆଉ ରୋଡ଼ର ତାର।
ସେ ସ୍କୁଲ ବସ୍ କେଉଁ ଅଞ୍ଚଳରେ ଆପଣ ଜାଣିଛନ୍ତି କି?
ନା, ଆମେ ସେ କଥା ଆମେ ଜାଣିପାରୁନୁ। ଆମେ ଦେଖିଲେ କହିଥାନ୍ତୁ। ପୋଲିସ ଅଟକ ରଖିଛି, ପୋଲିସ ଆମକୁ ଦେଖାଉନି କ'ଣ ପାଇଁ? ପୋଲିସ ଆମକୁ ଦେଖାଉ, ଆମେ ଚିହ୍ନିବୁ ସେ ଲୋକଟା କିଏ।
ଆପଣ ଦେଖିଛନ୍ତି ଘଟଣା ଘଟିବା ବେଳେ ଆପଣ?
ନା, ଏଇ 8:20ରେ ହେଲା, ଆମେ ଆସିଛୁ 8:35 ବେଳକୁ ଆସିଛୁ। କିନ୍ତୁ ସେ ଭାଇ ଆମର ପାଇକରାପୁରର, ସେ ଜଷ୍ଟ ତେଲ ପକେଇଲେ 7:30ରେ, ସେ ପେଟ୍ରୋଲ ଟାଙ୍କିରେ ତେଲ ପକେଇଲେ। ତେଲ ପକେଇକି ସେ ଜଷ୍ଟ ଏଇଠୁ ବୁଲିକି ଆସିଲେ। ବୁଲିକି ଆସିଲା ପରେ ସେଇ ଯେଉଁ ତାର ଲାଗିଗଲା ତାଙ୍କ ଗାଡ଼ିରେ, ସେ ଗାଡ଼ି ବାଡ଼େଇ ସାରିଲା ପରେ ଗାଡ଼ି ମଡ଼େଇ ଦେଇକି ତାର ପଳେଇଲା ଗ୍ଲୋବାଲ ଗାଡ଼ି। ଏ ପର୍ଯ୍ୟନ୍ତ 8:20ରୁ 12ଟା ହେଲାଣି, ଏ ପର୍ଯ୍ୟନ୍ତ ମାଲିକ ଦେଖା ନାହିଁ, ଗାଡ଼ି ଡ୍ରାଇଭର ଦେଖା ନାହିଁ, କିଏ ଦେଖା ନାହିଁ। ପୋଲିସ ପ୍ରଶାସନ ଆସିଲେ, ଆଉ ସରପଞ୍ଚ ଆମ ସହ କେତେ ଲୋକ ନେଇକି ଯାଇଛନ୍ତି ଥାନାକୁ, ସେଇଠି କମ୍ପ୍ରମାଇଜ୍ କଲେ। ଆମର ଏଇ ଲାଶ ଉଠିବ, ବଡି ଉଠିବ, ଏତିକି, ଆଉ କିଛି ନାହିଁ।
ନା ମିଳିପାରିବ ତ? କାରଣ ବିଭିନ୍ନ ସମୟରେ ଏମିତି ଘଟଣା ଦେଖିବାକୁ ମିଳୁଛି କେତେବେଳେ।
ମିଳିବା କଥା, ଏ ପର୍ଯ୍ୟନ୍ତ 4 ଘଣ୍ଟା ହେଲାଣି, ନାଇଁ ମିଳିନି, ମିଳିନି। ଏ ପର୍ଯ୍ୟନ୍ତ ଆମେ ଠିଆ ହେଇଛୁ। କ'ଣ କରିବୁ? ସେ ଗୋଟିଏ ପୁଅ ତାଙ୍କ ଘରର, ତାଙ୍କର ବି ଗୋଟିଏ ପୁଅ।
ପରିବାର ଲୋକ ଆସି ପହଞ୍ଚିଲେଣି?
ପହଞ୍ଚିଲେଣି, ମା କେତେ ପହଞ୍ଚି ତାକୁ ନିଆ ହେଇଗଲାଣି, ସେନ୍ସଲେସ୍ ପଡ଼ିଗଲେଣି, ତାଙ୍କୁ ବି ନିଆ ହେଇଗଲାଣି। ଆଉ କ'ଣ କହିବି କୁହନ୍ତୁ?
ବାରମ୍ବାର ଏମିତି ଘଟଣା ଭାଇ କାହିଁକି ଘଟୁଛି? ପୋଲିସ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛି, ସାଧାରଣ ଲୋକମାନେ ବେଶ ଅବଗତ ମଧ୍ୟ ହେଉଛନ୍ତି, କାହିଁକି ଘଟଣା?
କିଛି ହେଉନି। ଦେଖନ୍ତୁ, ସେଇ ଆଇଜି କେସ୍, ଏଇଟା ଗୋଟେ ସମ୍ ଯିବା ରାସ୍ତା, ସେଇଠି ଗୋଟେ ହସ୍ପିଟାଲ ଅଛି, ଆଇଜି କେସ୍ ହସ୍ପିଟାଲ। ହମ୍ସ ବୋଲି କିଛି ନାହିଁ। ସେଇଠି ଗୋଟେ ହମ୍ସ ହେଲା, ସେମିତି ଗୋଟେ ମର୍ଡ଼ର ହେଲା ପରେ, ଆକ୍ସିଡେଣ୍ଟ ହେଲା ପରେ ପୁଣି ଗୋଟେ ହମ୍ସ ହେଇଛି। ହମ୍ସ ବି ମାନୁନାହାନ୍ତି କିଏ। ଏଇସବୁ ଭୁଲ, ପ୍ରଶାସନର ଭୁଲ, ବିଏମ୍ସିର ଭୁଲ, ପୋଲିସ ପ୍ରଶାସନ ବି ଭୁଲ। ପେଟ୍ରୋଲ ସ୍ପିଡ୍ ଲିମିଟ୍ ଆପଣ ତ ଜାଣୁଥିବେ, ଆଉ ଆମେ କହିବି କ'ଣ?
ସ୍ପିଡ୍ ଲିମିଟ୍ କେତେ ଥିଲା?
ଆପଣ ଦହି ବାହାରି ଯାଇଛି, ଖପୁରି ବାହାରି ଯାଇଛି, ଦହି ମାନେ ଲିମିଟ୍ ଥିବ କେତେ? ଆପଣଙ୍କର 80 100 ଉପରେ ଗାଡ଼ି ଥିଲା, ମଡ଼େଇକି ସେ ଫେରାର ହେଇଛି।
ଆସିବା ଦରକାର, ନ ଆଇଲା ପର୍ଯ୍ୟନ୍ତ ଲାଷ୍ଟ ଏଇ ଜାଗାରୁ ଯିବନି।
ରିସେଣ୍ଟଲି କାଲି ବି ମୁଁ ଗୋଟେ ଯାଇଥିଲି ମୋ ସ୍ତ୍ରୀକି ଛାଡ଼ିକି ସମୟରେ ଆସିଲି। କାଲି ଗୋଟେ ଆକ୍ସିଡେଣ୍ଟ, କାଲି ଆଜି କେସ୍ ଆଡ଼ମିସନ୍ ତାକୁ କରିକି ଆଇଲି, ତା ହାତ ଭାଙ୍ଗି ଯାଇଥିଲା। ଆଜି ସେଇ ସମୟରେ, ସେଇ ଟାଇମ୍ରେ, ସେଇ ସମୟରେ ଆଜି ଫେର ସେଇ ଆକ୍ସିଡେଣ୍ଟ ହେଇଛି। ମାନେ ଏଠି ଗୋଟେ କିଛି ଗୋଟେ ସୁରକ୍ଷିତ ପାଇଁ କିଛି ନାହିଁ। ଆଇଜି କେସ୍ରୁ ସମ ହସ୍ପିଟାଲ ଆଜ୍ଞା ଗୋଟେ ହମ୍ପ ନାହିଁ, ମଝିରେ ମଝିରେ ଗୋଟେ କ୍ରସ୍ କରିନ୍ତି। ଯେହେତୁ ବିଏମ୍ସିର ଗଛ ଲଗେଇଛି, ଆମେ ପାସ୍ ହେଲା ସବୁ ଗାଡ଼ି କିଏ ଆସୁଛି କ'ଣ ଆମେ ଦେଖିପାରୁନୁ, ତେଣୁକରି ଦୁର୍ଘଟଣା ହେଉଛି ଏଠି ବାରମ୍ବାର ଏମିତି ହେଉଛି। ଆମେ ଚାହୁଁଛୁ କେମିତି ଏଠି ସୁରକ୍ଷିତ ଯିବେ ଲୋକ, କେମିତି ଆରାମରେ ଯିବେ, ଆରାମରେ ଆସିବେ, ଆମେ ସେଇଟା ଆଜ୍ଞା ଚାହୁଁଛୁ।
ଆପଣମାନେ ସୁରକ୍ଷିତ ନୁହନ୍ତି ଆଜି ରାସ୍ତାରେ?
କେମିତି ସୁରକ୍ଷିତ? ଭୟ ଲାଗୁଛି ଗାଡ଼ି ଚଲେଇବାକୁ, ପିଲା ଛୁଆ ନେଇକି ଆସିବାକୁ ଭୟ ଲାଗୁଛି। କେମିତି ଆମେ ସୁରକ୍ଷିତରେ ଆଣିବୁ କହୁନା?
ଦୁର୍ଘଟଣା ଦେଖିଛନ୍ତି?
ଦୁର୍ଘଟଣା ଦେଖିଲୁ, ସମସ୍ତେ ଦେଖିଛନ୍ତି, ଆମେ ବି ଦେଖିଲୁ। ସେଇଟା କିଛି ନାହିଁ, ଆମେ ଅଛୁ ଅଲରେଡ଼ି। ଦୁର୍ଘଟଣା ଅଧଘଣ୍ଟା ପରେ ବି ଆମେ ଆସିକି ପହଞ୍ଚୁଛୁ। କେହି ଲୋକ ନଥିଲେ, ଆମେ ବି ଥିଲୁ, ସବୁ ଥିଲୁ, କିନ୍ତୁ ଡ୍ରାଇଭର ତ ପଳେଇଲେ, କ'ଣ କରିବୁ ଆଉ? ତାଙ୍କୁ କିଛି ତ ଆମେ କରିପାରିବୁନୁ।
ପୋଲିସ କହିବା କଥା ଡ୍ରାଇଭରକୁ ଅଟକ ରଖିସାରିଛନ୍ତି।
ଅଟୋ ରଖିଲେ କ'ଣ ହେବ ଆଜ୍ଞା? ଏଠି ତ ଆମେ ଡାକୁଛୁ ଡ୍ରାଇଭର ଆଉ ମାଲିକ ଆମର ଏଠି ହ୍ୟାଣ୍ଡ ଓଭର ହେଲେ ଆମେ ଏଠୁ ଲାଶ ଉଠେଇବୁ। ତେଣୁ ଆମେ ଲାଶ ଏଠୁ ଉଠେଇ ପାରିବୁନି, ଯେହେତୁ ଆମ ଏରିଆରେ ଇଏ ହେଉଛି, ଆମେ ଲୋକାଲ ପିଲା ଆଜ୍ଞା। ଆମର ଏଠୁ ବାରମ୍ବାର ଏ ଘଟଣା ଘଟୁଛି। ସିଏ ଭାଇ, ତାଙ୍କର ଭାଇ ହେଲେ ବି ଆମର ଭାଇ, ଆମେ ସେଥିପାଇଁ।
ଭାଇ, ଆପଣ ଦୃଶ୍ୟ ଦେଖିଛନ୍ତି କି ଦୁର୍ଘଟଣା ସମୟରେ?
ଦୁର୍ଘଟଣା ସମୟରେ ନାହିଁ ଆଜ୍ଞା, ଡେଡ୍ ବଡ଼ି ମରିକି ଗାଡ଼ି ଆକ୍ସିଡେଣ୍ଟ ଥିଲା। ଆମେ ଆସିକି ତାଙ୍କର କିଛି ମାନେ ଖାଲି ଖୋଲା ଥିଲେ ଚଦରଟା, ଆଉ ଜଣେ ଲୋକ ଆଣିକିରି ଘୋଡ଼େଇଲେ। 9ଟା ଅଧ ହେବ।
ଦୁର୍ଘଟଣା ଘଟି ସାରିବା ପରେ ଡ୍ରାଇଭର ଫେରାର ହୋଇଯାଇଥିଲେ ନା ସେ ମଧ୍ୟ ଠିଆ ହେଇଥିଲେ କିଛି ସମୟ?
ଡ୍ରାଇଭର ଫେରାର ହେଇଯାଇଛି, ଡ୍ରାଇଭର ଆଜ୍ଞା ଫେରାର ହେଇଯାଇଛି। ଡ୍ରାଇଭର ଡକାଉଛନ୍ତି, ମାଲିକକୁ ଡକାଉଛନ୍ତି, ଡ୍ରାଇଭର ଡକାଉଛନ୍ତି, ଆସୁନାହାନ୍ତି।
ଆପଣମାନେ କେତେ ସୁରକ୍ଷିତ ଅଛି?
କିଛି ସୁରକ୍ଷିତ ନାହିଁ।
କିଛି ସୁରକ୍ଷିତ କିଛି ନାହିଁ ଆଜ୍ଞା। ସୁରକ୍ଷିତ କ'ଣ କରିବା ଆଜ୍ଞା? ସୁରକ୍ଷିତ କିଛି ନାହିଁ ଆମର। ଏ ଯେଉଁ ରାସ୍ତାରେ ଆଜ୍ଞା ଯେଉଁ ଏବେ ଏସବୁ ଯେଉଁ ହେଉଛି, ସେ ଲୋକ ଯିବା ଆସିବା ପାଇଁ ଡରୁଛନ୍ତି। ଆଉ ହଁ, ଆଗରୁ 4ଟା ହେଲାଣି, ଏଇଟା ମିଶି 4ଟା ହେଲା, 4ଟା ଏମିତି ହେଲାଣି। କାହାର ଗ୍ଲାସ୍ ଭାଙ୍ଗୁଛି ତ କାହାର ଗାଡ଼ି ଆକ୍ସିଡେଣ୍ଟ ହେଉଛି, କାହାର କେଉଁ କଥା ଆଜ୍ଞା। ଏ ରୋଡ଼ରେ ଏମିତି ଘଟଣା ହେଉଛି ଆଜ୍ଞା। ହଁ, ମୁଁ ଆମେ ଦେଖୁଛୁ, ଆମେ ସତରେ ଯିବା ଆସିବା ହେଉଛୁ, ଆଉ କ'ଣ କରିବା ଆଜ୍ଞା? ସତରେ ଆଜ୍ଞା ଯିବା ଆସିବା ହେଉଛୁ। ଆଉ ଏ ରୋଡ଼ ଡର ଲାଗୁଛି ଯିବା ଆସିବା, ମାନେ ଯିବା ଆସିବା ପାଇଁ ରୋଡ଼କୁ ଡର ଲାଗୁଛି। କେଉଁ ହାମ୍ପ ଅଛି ନା କ'ଣ ଅଛି? ଆଗରେ ଗୋଟେ ମେଡ଼ିକାଲ ଅଛି, ଏବେ ପଛପଟେ କାହିଁ ଗୋଟେ ମେଡ଼ିକାଲ ଅଛି। ଆଉ ଏ ଦୁଇଟା ଏଇଠି। ହଁ, ଗାଡ଼ି ଯେଉଁଟା ଏଇଟା ବୁଲିଦେଲେ ଆଜ୍ଞା, ଏତେ ସୁବିଧା କହିବାକୁ ନାହିଁ ଆଜ୍ଞା, ମାନେ ଯିବା ଆସିବା ଆଉ ଡର ଲାଗୁଛି।
ଭୁବନେଶ୍ୱରରେ ବଡ଼ ଦୁର୍ଘଟଣା। ଘାଟିକିଆରୁ ନୂଆଗାଁ ଯିବା ରାସ୍ତାରେ ଦୁର୍ଘଟଣା ଘଟିବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି ଏବଂ ସାଧାରଣ ଲୋକ ମଧ୍ୟ ରାସ୍ତାକୁ ବନ୍ଦ ରଖିଛନ୍ତି, ଅର୍ଥାତ୍ ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସ ପ୍ରଶାସନ ପହଞ୍ଚି ସାଧାରଣ ଲୋକଙ୍କୁ ବୁଝାସୁଝା କରିବା ସହିତ ଡ୍ରାଇଭରକୁ ଅଟକ ରଖିଥିବା କଥା କହୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି, ମୋ ବସ୍ କେତେବେଳେ ଦୁର୍ଘଟଣା ଘଟାଉଛି, କେତେବେଳେ ସାଧାରଣ ଲୋକ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ସେତିକି ପାରିବା ପଣିଆ ରହୁନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଜି ମଧ୍ୟ 8ଟା 20 ମିନିଟ୍ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାଫଳରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କେଉଁଠି ନା କେଉଁଠି ଆସ୍ଥା ହଟିଯାଉଛି ସାଧାରଣ ଜନତାଙ୍କର। ସେମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ବାରମ୍ବାର ଅପ୍ରୀତିକର ପରିସ୍ଥିତି ଘଟିବା ଫଳରେ ସାଧାରଣ ଜନତାଙ୍କର ଆସ୍ଥା ହଟୁଛି। କେତେବେଳେ ସ୍ପିଡ୍ ଲିମିଟ୍କୁ କଣ୍ଟ୍ରୋଲ କରାଯାଇପାରୁନାହିଁ ତ କେତେବେଳେ ଅମାନିଆ ଯେଉଁମାନେ ମାନୁନାହାନ୍ତି, ପୋଲିସ କଟକଣାକୁ ମାନୁନାହାନ୍ତି, ରାସ୍ତାର ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଯଦି ଦେଖିବା, ସେଇ ଘରୋଇ ବସ୍ ଯେ ସ୍କୁଲ ବସ୍ଟି ରହିଥିଲା, ସେ ସ୍ପିଡ୍ ଲିମିଟ୍ର ଅଧିକ ଥିଲା ବୋଲି କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଅଧିକ ସ୍ପିଡ଼ରେ ଯାଉଥିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ହୁଏତ ଆମେ ମଧ୍ୟ ଆଶା କରିବା ସ୍ପିଡ୍ ଲିମିଟ୍କୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି ଏବଂ କେଉଁଠି ନା କେଉଁଠି ଏଗୁଡ଼ିକ ହୁଏତ କଣ୍ଟ୍ରୋଲରେ ରହିପାରିଲେ ଏଭଳି ଯେଉଁ ଦୁର୍ଘଟଣା ଘଟୁଛି ତାହାକୁ କେଉଁଠି ନା କେଉଁଠି ରୋକାଯାଇପାରିବ। ପୋଲିସ ପ୍ରଶାସନ ମଧ୍ୟ ଏହା ଉପରେ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ନିଜର ପାରିବା ପଣିଆକୁ ଦୃଷ୍ଟିରେ ରଖି ବାରମ୍ବାର ଟ୍ରାଫିକ୍ ନିୟମକୁ ଆହୁରି ପର୍ଯ୍ୟାଲୋଚନା କରି ନିଶ୍ଚିନ୍ତ ରୂପରେ ଏ ସମ୍ପର୍କରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।